କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗେରୁପଠାରେ ଗଛରେ ବାଇକ୍ ପିଟି ଗୁରୁତର ହୋଇଛନ୍ତି ଯୁବକ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ କେଳାପଡ଼ା ପଞ୍ଚାୟତ ଗୁରୁପଡ଼ାଠାରୁ ଜୟଲମ୍ବା ଯାଇଥିବା ରାସ୍ତା କଡ଼ରେ ଭାରସାମ୍ୟ ହରାଇ ଗଛରେ ପିଟି ଯୁବକ ଗୁରୁତର ହୋଇଛନ୍ତି। ଆଜି ଦିନ 4ଟା ସମୟରେ ବାଇକ୍ ଦୁର୍ଘଟଣାରେ ଜଣେ ଯୁବକ ଗୁରୁତର ହୋଇ ପଡ଼ିଥିବା ବେଳେ ଫିରିଙ୍ଗିଆ ଅଗ୍ନିଶମ ବିଭାଗ ଗାଡ଼ି ସହାୟତାରେ ଫିରିଙ୍ଗିଆ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଆଜି ଅପରାହ୍ନ 4ଟା ସମୟରେ ଗେରୁପଡ଼ା ଗାଁର କମଳାକାନ୍ତ ଦଳବେହେରା, 40, କୌଣସି ଏକ କାମରେ ଜୟଲମ୍ବା ଗାଁକୁ ଏକ ବାଇକ୍ ଯୋଗେ ଯାଇ ଫେରୁଥିବା ବେଳେ ଗୁରୁପଡ଼ା ଛକ ନିକଟରେ ଭାରସାମ୍ୟ ହରାଇ ଗୋଟିଏ ଗଛ ପିଟି ହୋଇଥିଲେ। ଏହି ଘଟଣାକୁ କିଛି ଲୋକ ଦେଖିବା ପରେ ଫିରିଙ୍ଗିଆ ଅଗ୍ନିଶମ ବାହିନୀକୁ ସୂଚନା ଦେବା ପରେ ଫିରିଙ୍ଗିଆ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତ ଯୁବକଙ୍କୁ ଉଦ୍ଧାର କରି ପ୍ରଥମେ ଫିରିଙ୍ଗିଆ ହସ୍ପିଟାଲ ଭର୍ତ୍ତି କରିଛି।
ଗୋଡ଼ ଦେଖ, ଗୋଡ଼ ଦେଖ, ଖାପରେ ଦିଅ, ନହେଲେ ସେଇଠି ଦିଅ।
ଏପଟେ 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 ଏପଟେ।
ଆଉ ଡ୍ରେସିଂ ସେଠି କରୁଥିଲ କି?
ଆଜ୍ଞା, ମୁଁ ଜାଣିନି।
ଡ୍ରେସିଂ କରୁଛନ୍ତି।